ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା 18ଶ ଅଧ୍ୟାୟ ମୋକ୍ଷ ଯୋଗର 24 ନମ୍ବର ଶ୍ଳୋକ ଆମେ ପାଠ କରିଥିଲେ ଗତ ଅଧ୍ୟାୟରେ, ଏବଂ ଆମେ ଜ୍ଞାନ ଲାଭ କରିଥିଲେ ରାଜସିକ କର୍ମ କାହାକୁ କୁହାଯାଏ। ତେବେ ଆଜି ଆମେ 25 ନମ୍ବର ଶ୍ଳୋକ ପାଠ କରିବା। 25 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କହିବେ ତାମସିକ କର୍ମ କାହାକୁ କୁହାଯାଏ, ଯେଉଁ କର୍ମ ହେଉଛି ଅଧପତନର ବାଟ। ଅଧପତନର ବାଟ କ'ଣ କଲେ ଅଧପତନ ହେବ, ତେଣୁ ସେ ବିଷୟରେ ଆଜି ଜାଣିବା। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ପବିତ୍ର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା 18ଶ ଅଧ୍ୟାୟ ମୋକ୍ଷ-ଯୋଗଃ 25 ନମ୍ବର ଶ୍ଳୋକ। ତେବେ 25 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି? କହୁଛନ୍ତି, ହେ ଅର୍ଜୁନ, ତୋତେ ମୁଁ ସାତ୍ତ୍ୱିକ କର୍ମ କାହାକୁ କୁହାଯାଏ ବୁଝେଇଲି, ରାଜସିକ କର୍ମ କାହାକୁ କୁହାଯାଏ ବୁଝେଇଲି, ଆଜି ତୋତେ ତାମସିକ କର୍ମ କାହାକୁ କୁହାଯାଏ ବୁଝଉଛି। ଟିକେ ମନ ଦେଇ, ମନ ଜ୍ଞାନ ଦେଇ ଟିକେ ଶୁଣ। ଏ ତାମସିକ କର୍ମ ଦ୍ୱାରା ମଣିଷ କ'ଣ ହୁଏ ନା ତାର ଅଧପତନ ହୁଏ, ସେ ତଳକୁ ତଳକୁ ଚାଲିଯାଏ, ସେ ଆଉ ନୀଚ ଗତି ପାଏ, ସେ ଆଉ ଭଗବାନଙ୍କ ସଂସ୍ପର୍ଶରେ ଆସିପାରେ ନାହିଁ, ଭଗବାନଙ୍କର ସାନ୍ନିଧ୍ୟ ସେ ଆଉ କେବେ ବି ପାଇପାରେ ନାହିଁ, ତାର ନୀଚ ଗତି ହୁଏ, ନର୍କ ଗତି ହୁଏ। ସେଇ ବିଷୟରେ ଆଜି ଭଗବାନ ଆଲୋଚନା କରିବେ। 25 ନମ୍ବର ଶ୍ଳୋକ, ଶ୍ରୀମଦ୍ଭଗବତ୍ ଗୀତା 18ଶ ଅଧ୍ୟାୟ ମୋକ୍ଷ ଯୋଗର 25 ନମ୍ବର ଶ୍ଳୋକ। ତାମସିକ କର୍ମ କାହାକୁ କୁହାଯାଏ? ଯାହା ଅଧପତନର ବାଟ। ଅନୁବନ୍ଧଂ କ୍ଷୟଂ ହିଂସା ମନପେକ୍ଷ ଚ ପୌରୁଷଂ ମୋହାଦାରଭ୍ୟତେ କର୍ମ ଯତ ତାମସମୁଚ୍ୟତେ। ଅନୁବନ୍ଧଂ ହିଂସା ମନପେକ୍ଷ ଚ ପୌରୁଷଂ ମୋହାଦାରଭ୍ୟତେ କର୍ମ ଯତ ତାମସମୁଚ୍ୟତେ। ଭଗବାନ କହିଲେ ଯେ ଲାଭ ହାନିକି ବିଚାର ନ କରି, କେତେ ଲାଭ ହବ କେତେ ହାନି ହବ ସେଥିରେ କିଛି ଚିନ୍ତା ନାହିଁ, ପରକୁ ପୀଡ଼ା ଦେଇ ନିଜ ନିଜ କ୍ଷମତା ବିସ୍ତାର କରନ୍ତି, ଏହିପରି କର୍ମକୁ ତାମସ କର୍ମ କହନ୍ତି। ଏହା ଅଧପତନର ବାଟ। ଭକ୍ତବନ୍ଧୁ, ଆଜିର ସମାଜରେ ଯେଉଁମାନେ ତାମସିକ, ଆପଣମାନେ ଭଲ ଭାବରେ ଜାଣିସାରିବେଣି। ଏଇ 25 ନମ୍ବର ଶ୍ଳୋକର ଅର୍ଥ ଶୁଣିଲା ପରେ ଆପଣ ଜାଣିସାରିବେନି କେଉଁମାନେ ତାମସିକ। ଆପଣମାନଙ୍କ ଚାରିପାଖରେ ଅଛନ୍ତି, ଆପଣମାନଙ୍କ ଗାଁରେ ଅଛନ୍ତି, ଆପଣମାନଙ୍କ ଜିଲ୍ଲାରେ ଅଛନ୍ତି, ଆପଣମାନଙ୍କ ଦେଶରେ ଅଛନ୍ତି, ସର୍ବତ୍ର ପୁରୀ ରହିଛନ୍ତି ତିନି ଗୁଣର ଲୋକ, ସତ୍ତ ରଜ ତମର ଲୋକ। ତେବେ ତାମସିକ କର୍ମ କାହାକୁ କୁହାଯାଏ ଭଗବାନ ଆଜି ଅର୍ଜୁନଙ୍କୁ ବୁଝାଉଛନ୍ତି। ହେ ଅର୍ଜୁନ, ଆରେ ତାମସିକ କର୍ମ କାହାକୁ କୁହାଯାଏ? ଯେଉଁ କର୍ମ ବଳରେ ବ୍ୟକ୍ତିର ଅଧପତନ ହୁଏ, ନୀଚ ଗତି ପାଏ, ପାପ ଭାରା ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ବଢ଼ି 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 ଚାଲେ, ସେ ନର୍କ ଗତି ପଡ଼େ, ନର୍କରେ ପଡ଼ିଯାଏ, ଭଗବାନଙ୍କର ସାନ୍ନିଧ୍ୟ ଆଉ କେବେ ବି ଜୀବନରେ ପାଏ ନାହିଁ, କେଉଁ ଜନ୍ମରେ ପାଏ ନାହିଁ। ପାପରୁ ପାପ, ପାପରୁ ପାପ, ପାପରୁ ପାପ, ପାପରୁ ପାପ ବଢ଼ି ବଢ଼ି ସେ ନର୍କରେ ପଡ଼େ।
ନର୍କର କୀଟ ପାଲଟି ଯାଏ, ଆଉ ତାକୁ ଭଲ ବାଟ ଦେଖାଯାଏ ନାହିଁ। ଏମିତି ଲୋକ ବା ଏମିତି କର୍ମ ଆପଣ ଜାଣିସାରିବେନି, ଆପଣଙ୍କ ଚାରିପାଖରେ ମଧ୍ୟ ଘଟୁଛି। ସେ ଲୋକ କେଉଁ ପ୍ରକାର ଲୋକ? ସେ ଲୋକମାନେ ହେଲେ ତାମସିକ ଲୋକ ଏବଂ ସେମାନଙ୍କର କର୍ମକୁ କୁହାଗଲା ତାମସିକ କର୍ମ। ସମାଜର ଯେତେ ଗୁଣ୍ଡା, ବଦମାସ, ଖଳ ପ୍ରକୃତିର ଲୋକ ନିଜର କ୍ଷମତା ବିସ୍ତାର କରିବା ପାଇଁ ପରକୁ ପୀଡ଼ା ଦେଇ, ଏମିତିକି ହତ୍ୟା କରି, ଲୁଣ୍ଠନ କରି ସେମାନେ ନିଜେ କ'ଣ କରନ୍ତି ନା ପର କାନ୍ଧରେ ଗୋଡ଼ ଥୋଇ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି। କିନ୍ତୁ ଭକ୍ତବନ୍ଧୁ, ଏହା କ୍ଷଣସ୍ଥାୟୀ, ଏହା ଚିରସ୍ଥାୟୀ ନୁହେଁ। ପରର ଧନକୁ ଲୁଟ୍ କରନ୍ତି, ଅନେକ ଜୀବନ ହତ୍ୟା କରନ୍ତି, ଅନେକ ସମାଜରେ ଅନେକ ଅପ୍ରୀତିକର ଘଟଣା ଘଟାନ୍ତି, ଅମାନୁଷିକ ଘଟଣା ଘଟାନ୍ତି। ଏଇମାନେ, ଏଇ ତାମସିକ ଲୋକମାନେ। ଆଜି ଲକ୍ଷପତି ହେଇଛି, କାଲି କୋଟିପତି ହେବି, କେମିତି ହେବି? ପରଧନକୁ ହରଣ କରିବି। ନିଜ ଘରେ ସୁନ୍ଦରୀ ସ୍ତ୍ରୀ ଅଛି, ସେଥିରେ ମନ ନାହିଁ, ପର ସୁନ୍ଦରୀ ସ୍ତ୍ରୀ କି ହରଣ କରିବି, ତାର ଧନ ଦୌଲତ ଆଣିବି, ତାକୁ ମାରିବି ଏବଂ ମୁଁ ସମାଜରେ ପ୍ରଭୁ ହେଇଯିବି, ମୋତେ ସମସ୍ତେ ମାନ୍ୟ କରିବେ, ପ୍ରଶଂସା ଦେବେ। ଏମିତି ସେ ମୋହିତ ହୋଇଥାଏ ସେଇ ତାମସିକ ଜନ। ଯେଉଁମାନେ ଫଳ କାମନା ଆଶାରେ ଯେ ଲାଭ ହାନିକି ବିଚାର ନ କରି ପରକୁ ପୀଡ଼ା ଦେଇ ନିଜ ନିଜ କ୍ଷମତା ବିସ୍ତାର କରନ୍ତି, ଅନ୍ୟ ଲୋକମାନଙ୍କୁ ସଦାସର୍ବଦା ହଇରାଣ କରନ୍ତି, ହରକତ କରନ୍ତି, ସେମାନଙ୍କର ଆଖି ଲୁହରେ ତମେ ସିନା ପ୍ରଥମରେ ବଢ଼ିଯିବ, ନିଜର ପଇସା ବଳରେ, ସାମର୍ଥ୍ୟ ବଳରେ, ବଳ ଦେଖେଇ, ଗାରିମା ଦେଖେଇ, ଅହଙ୍କାର ଯୋଗୁଁ ତୁମେ କ'ଣ କରିବ ନା ନିରୀହ ଲୋକଙ୍କୁ ଦଳି ଚକଟି ମକଚି ସେମାନଙ୍କ ଠାରୁ ସେମାନଙ୍କର ଅସ୍ତିତ୍ୱକୁ ଛଡ଼େଇ ଆଣିବ। କିନ୍ତୁ ଭଗବାନ କହିଲେ, ଏହାଦ୍ୱାରା, ଏଇ ତାମସିକ କର୍ମ ଦ୍ୱାରା କ'ଣ ହେବ ନା ଅଧପତନ ହେବ। ଗୋଟିଏ କଥା ଅଛି ଆଜ୍ଞା, ଲୋକ ମୁଖରେ ଗୋଟିଏ କଥା ପ୍ରଚଳିତ ଅଛି। କ'ଣ ସେ କଥାଟି ନା, କଥାଟି ହେଉଛି କ'ଣ ନା, ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏ ହେଉଛି ଅଧର୍ମ ବିତ, ଅଧର୍ମ। ଏଇ ତାମସିକ କର୍ମ ହେଉଛି ଅଧର୍ମ। ପରକୁ ପୀଡ଼ା ଦେଇ ନିଜର କ୍ଷମତା ବିସ୍ତାର କରି, ଲାଭ ହାନିକି ବିଚାର ନ କରି ପରକୁ ପୀଡ଼ା ଦେଇ ନିଜ ନିଜ କ୍ଷମତା ବିସ୍ତାର କରନ୍ତି, ଏହିପରି କର୍ମକୁ ତାମସ କର୍ମ କହନ୍ତି। ଏହା ଅଧପତନର ବାଟ। ଲାଭ ହାନି କି ନ ଦେଖିଣ କରନ୍ତି ପର ପୀଡ଼ନ, ନିଜ କ୍ଷମତା ନ ବିଚାରି କର୍ମ କରନ୍ତି ମୋତେ ସ୍ମରି। ଏ କର୍ମ ତାମସ ଅଟଇ, ଅଧପତନ ବାଟ ଏ। କର୍ମ ତାମସ ଅଟଇ, ଅଧପତନ ବାଟ ଏ। ବୋଲାନନ୍ଦ ଏକବାର ହରି ବୋଲ। ତେଣୁ ଭଗବାନ କହିଲେ ଯେ ଲାଭ ହାନିକି ବିଚାର ନ କରି ପରକୁ ପୀଡ଼ା ଦେଇ ନିଜ ନିଜ କ୍ଷମତା ବିସ୍ତାର କରନ୍ତି, ଏହିପରି କର୍ମକୁ ତାମସ କର୍ମ କହନ୍ତି। ଏହା ଅଧପତନର ବାଟ। ଅନ୍ୟାୟ ଯେ ଧନ ସଞ୍ଚେ, ସେ କ'ଣ କରେ ନା ଭାରି ଜୋରରେ ବଢ଼ିଯାଏ ଏବଂ ଯେତେବେଳେ ଛିଣ୍ଡେ ତା ମୂଳ ସହ ଯାହା ସେ ଅର୍ଜନ କରିଥାଏ ସବୁ ଏକା ବେଳେ ଚାଲିଯାଏ। ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଭକ୍ତବନ୍ଧୁ, ଆଜି ଆମେ ଅତୀବ ମହତ୍ୱପୂର୍ଣ୍ଣ ବା ଚମତ୍କାର କଥା ଭଗବାନ ବାସୁଦେବଙ୍କ ଠାରୁ ଶିକ୍ଷା ଲାଭ କଲେ। ତେଣୁ ଆପଣ କେଉଁ ଗୁଣକୁ ଧାରଣ କରିବେ, କେଉଁ କର୍ମ କରିବେ, ତାହା ଆପଣମାନେ ତ ଶିକ୍ଷା ଲାଭ କଲେ। ତେଣୁ ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ ତାହା ଆପଣଙ୍କ ଇଚ୍ଛା। ତେଣୁ ସଦାସର୍ବଦା ଭଗବାନଙ୍କ ନିକଟରେ ଏ ଅଧମ ପ୍ରାର୍ଥନା କରିବ, ଯେତେ ଭକ୍ତବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେଇ ଭକ୍ତବନ୍ଧୁମାନଙ୍କର ଉନ୍ନତି ପାଇଁ ଆଜି ଏ ଅଧମ ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଅର୍ଘ୍ୟ ସହକାରେ ନିବେଦନ କରିବ। ହେ ଭଗବାନ ବାସୁଦେବ, ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତ ଐଶ୍ୱର୍ଯ୍ୟ ତାଙ୍କୁ ପ୍ରଦାନ କରନ୍ତୁ ଏବଂ ସଦାସର୍ବଦା ଆପଣଙ୍କର ଚରଣାଶ୍ରିତ କରି ରଖନ୍ତୁ, ଭଗବତ ପ୍ରେମୀ କରନ୍ତୁ, ପରୋପକାରୀ କରନ୍ତୁ। ଏହା ହିଁ କାମନା କରି ଆଜି ଆପଣମାନଙ୍କୁ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ପବିତ୍ର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓଁ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।